ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କଟକରେ ଆନ୍ଦୋଳନରୁ ଓହରୁ ନାହାନ୍ତି ଆଇନଜୀବୀ। ହାଇକୋର୍ଟ ଫାଟକରେ ପକାଇଲେ ତାଲା, ସରକାରଙ୍କୁ ଧମକ। ମାଡ଼ ମାରିଥିବା ତିନି ପୋଲିସକୁ ନ ବାନ୍ଧିଲେ ସ୍ଥିତି ହେବ ଭୟଙ୍କର। ଔଷଧ ବ୍ୟବସାୟୀଙ୍କ ଧର୍ମଘଟ। ରାଜ୍ୟର କୌଣସି ସ୍ଥାନରେ ଖୋଲିଲାନି ଔଷଧ ଦୋକାନ। ମହାନଗରୀରେ ହନ୍ତସନ୍ତ ହେଲେ ରୋଗୀ। ଉତ୍କଳ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନର ଧମକ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିବ ଧର୍ମଘଟ। ଖେଳ ହେଲା କାଳ। ହକି ବିଶ୍ୱକପ୍ ପାଇଁ ଭଙ୍ଗାଗଲା କଳିଙ୍ଗ ଷ୍ଟାଡିୟମ ନିକଟ ଜଗନ୍ନାଥ ବସ୍ତି। ଆସବାବପତ୍ର ନେଇଯିବା ପରେ ବସ୍ତିରେ ବୁଲିଲା ବୁଲଡୋଜର। 300 ଲୋକଙ୍କୁ ଥଇଥାନ ରାଶି ପ୍ରଦାନ। ମହଙ୍ଗା ପଡ଼ିଲା ଗ୍ୟାଙ୍ଗଷ୍ଟରଙ୍କ ସହିତ ସମ୍ପର୍କ। ଜଟଣୀ ଥାନା ତତ୍କାଳୀନ ଆଇଆଇସିଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଖୋଳତାଡ଼। ସବୁଠି ଛାଇଗଲା ପୋଷ୍ଟର ବ୍ୟାନର। ଭୋଟ ପାଇଁ ପିଲାଙ୍କୁ ମନାଇବାରେ ବ୍ୟସ୍ତ ଆଶାୟୀ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଭୁବନେଶ୍ୱରର ସବୁ କଲେଜ କ୍ୟାମ୍ପସ ସରଗରମ। ହକି ପାଇଁ ପ୍ରଚାର। ଭୁବନେଶ୍ୱରରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ବିଶ୍ୱକପ୍ ହକି ଟ୍ରଫିର ପ୍ରତିକୃତି। ପୂର୍ବରୁ ସଚିବାଳୟ, ବିଡିଏ କାର୍ଯ୍ୟାଳୟରେ ସ୍ଥାନ ପାଇଛି ପ୍ରତିକୃତି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜାରି ରହିଛି ଓକିଲଙ୍କ ଆନ୍ଦୋଳନ। ଆଇନଜୀବୀଙ୍କୁ ପୋଲିସର ମାଡ଼ ମାମଲାରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଆଇନଜୀବୀ ଅଟଳ ଅଛନ୍ତି। ଆଜି ହାଇକୋର୍ଟ ଫାଟକରେ ତାଲା ପକାଇବା ସହିତ ଓକିଲମାନେ ବିଚାରପତିଙ୍କ ଗାଡ଼ିକୁ ଭିତରକୁ ଛାଡ଼ି ନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜିଦ୍ରେ ଅଟଳ ଓକିଲ। ହାଇକୋର୍ଟ ସମ୍ମୁଖରେ କରିଛନ୍ତି ଜୋରଦାର ଆନ୍ଦୋଳନ। ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ ଅଭିଯୁକ୍ତ ତିନି ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଅଟଳ ଆଇନଜୀବୀ। ହାଇକୋର୍ଟ ମୁଖ୍ୟ ଫାଟକରେ ତାଲା ପକାଇବା ସହ ବିଚାରପତିଙ୍କ ଗାଡ଼ିକୁ ଭିତରକୁ ଛାଡ଼ି ନାହାନ୍ତି। ଏପରିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ ଓକିଲ।
ସୁପ୍ରିମକୋର୍ଟ ଯୋଉ ଅର୍ଡର କଲା, ଆମେ ଏ ସୁପ୍ରିମକୋର୍ଟର ଅର୍ଡରକୁ ମାନୁନାହୁଁ। ଓକିଲ କୋର୍ଟ ସବୁବେଳେ ଉଭୟ ପକ୍ଷକୁ ଶୁଣିକିରି ଅର୍ଡର କରେ। ଏଠି ଗୋଟେ ନ୍ୟାଚୁରାଲ ଜଷ୍ଟିସ କି ଭାୟୋଲେଟ୍ କରାଗଲା, ନୋଟିସ କରାଯାଇନି, ଅଲଗା କେସ୍ରେ ଏ କେସ୍ରେ ଟ୍ୟାଗ କରିକି ଅର୍ଡର କରାଯାଉଛି। ଯଦି Chief Justice of India Odisha ବାହାରୁ ଯାଇ ଏ କଥା ନ ବୁଝିପାରୁଛନ୍ତି, ସେ କେମିତି ଚିଫ୍ ଜଷ୍ଟିସ୍ ଏପର୍ଯ୍ୟନ୍ତ ରହିଛନ୍ତି? ଏଟା ଆମକୁ ଦୁଃଖ ଲାଗୁଛି।
ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି କୋର୍ଟ କାମ। ହାଇକୋର୍ଟ ପରିସରରେ ଥିବା ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ କାହାରିକୁ ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ଯେପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀମାନେ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯାହା ଆମ ସାଧାରଣ ସଭାରେ ନିଷ୍ପତ୍ତି ହେବ, ଯାହା ଜଣାପଡ଼ୁଛି, ଆମ ସାଧାରଣ ସଭାରେ ନିଷ୍ପତ୍ତି ଏହା ହେବ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଜେଲ୍ ଯିବୁ, କଣ୍ଟେମ୍ପ୍ଟ ଫେସ୍ ହେଲେ କଣ୍ଟେମ୍ପ୍ଟ ଫେସ୍ କରିବୁ, ଜୀବନ ଦେବୁ ପଛକେ ଆମେ ଆନ୍ଦୋଳନ ଓହରିବାର କୌଣସି ସମ୍ଭାବନା ଜଣାପଡ଼ୁନାହିଁ।
ଗତ ଅଗଷ୍ଟ 28 ତାରିଖରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ମାମଲାରେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନେ ଏବେ ଜାମିନରେ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ରାଜଧାନୀ ଭୁବନେଶ୍ୱରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ଏନେଇ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ବାର ଆସୋସିଏସନ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଆଇନଜୀବୀ। ଫଳରେ ଦୀର୍ଘ ସମୟ ଧରି କଳ୍ପନା ଛକରୁ ପୁରୀ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମର ଦୀର୍ଘ ଦିନର ଡିମାଣ୍ଡ ଥିଲା ଏବଂ ଦୁଇ ଜଣ ପୂର୍ବତନ ବିଚାରପତି, ମୁଖ୍ୟ ବିଚାରପତି ମଧ୍ୟ ସୁପାରିଶ କରିଥିଲେ ସ୍ଥାନାନ୍ତରିତ ପାଇଁ ଏବଂ କଟକରେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେମିତିଆ ଅଛି କମ୍ ଜାଗାରେ, ସେଇଥିପାଇଁ ଆମେ ଏଇ ଯେଉଁ ଦୀର୍ଘ ଦିନର ଦାବି ଥିଲା ଏବଂ ଏଇଟାକୁ ଜୋରଦାର କରିଛୁ। ଆଜି ଓଡ଼ିଶାର ପ୍ରତ୍ୟେକ ବାର ଆସୋସିଏସନ୍, ପ୍ରାୟ ଓକିଲ ସଂଘ, 90% ଓକିଲ ସଂଘ ମଧ୍ୟ ସମର୍ଥନ କରିଥିଲେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହାଇକୋର୍ଟ ହେବ ବୋଲି।
ଆମର ଏଇଟା ଦୀର୍ଘ ଦିନର ଡିମାଣ୍ଡ ଥିଲା, ଆଉ ସେଇଟା ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ଆମେ ଆଉ ଟିକେ ତାକୁ ତୀବ୍ରତର କରିବାକୁ, ଆଗକୁ ଆହୁରି ତୀବ୍ରତର କରି ମଧ୍ୟ ଚେଷ୍ଟା କରୁଛୁ। ତେଣୁ ଆଜି ସେଇଟା ଗୋଟେ ଜଷ୍ଟ ଆମେ ଦେଖେଇ ଦେବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ଅଲ୍ ଓଭର ଇଣ୍ଡିଆ ଯେଉଁଠି ବି ଅଛି ହାଇକୋର୍ଟ, ସବୁ ଷ୍ଟେଟ୍ କ୍ୟାପିଟାଲ ଅଛି, ବା ଓନ୍ଲି ଓଡ଼ିଶାରେ ଛାଡ଼ିଦେଲେ। ତେଣୁକରି ଆମର ଏଇ ଡିମାଣ୍ଡଟା ଆଜି ପ୍ରଥମ ଥର ଜୋରରେ ଆନ୍ଦୋଳନ କରିବାକୁ ଆଗେଇ ଯାଇଛୁ। ଆଉ ପରବର୍ତ୍ତୀ ଯଦି ଏଇଟା ଫୁଲଫିଲ୍ ନ ହୁଏ, ଆହୁରି ତୀବ୍ରତର ଆନ୍ଦୋଳନ ହେବ।
ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଆନ୍ଦୋଳନ ଯୋଗୁଁ ଆଜି ଦିନ ସାରା ବନ୍ଦ ରହିଥିଲା ରାଜ୍ୟର ସମସ୍ତ ଔଷଧ ଦୋକାନ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ରାଜ୍ୟବାସୀ। ଟ୍ୱିନ୍ ସିଟିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଔଷଧ ନ ପାଇ ହନ୍ତସନ୍ତ ହୋଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ସେପଟେ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ପାଇଁ ଚେତାଇ ଦେଇଛି ସଂଘ।
ଏ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ସୁରେଶ କାନୁନଗୋ, ଜଣେ ହୃଦରୋଗୀ। ମେଡିସିନ ନ ଖାଇଲେ ଦିନର ଆରମ୍ଭ ହୁଏନି। ମାତ୍ର ଭୁବନେଶ୍ୱର ସାରା ବୁଲି ବୁଲି ବହୁ କଷ୍ଟରେ ସେ କ୍ୟାପିଟାଲ ହସ୍ପିଟାଲରେ ଥିବା ସେବା କେନ୍ଦ୍ରରୁ ମାତ୍ର ଗୋଟିଏ ମେଡିସିନ ପାଇଛନ୍ତି। ସେହିଭଳି କଟକ ବଡ଼ମ୍ବାରୁ ସ୍ୱାମୀଙ୍କୁ ଡାକ୍ତରଖାନା ଆଣିଥିବା ସରୋଜିନୀ ଦେବତା ମଧ୍ୟ ମେଡିସିନ ନ ପାଇ ହତାଶ ହୋଇଛନ୍ତି। ଅନଲାଇନ୍ ଔଷଧ ବିକ୍ରି ପ୍ରତିବାଦରେ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ଆନ୍ଦୋଳନ ଯୋଗୁଁ ରାଜଧାନୀରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ। ସେହିପରି କଟକରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ।
କେଉଁଠି ସବୁଆଡ଼େ ମେଡ଼ିସିନ ଦୋକାନ ବନ୍ଦ। ଆଉ ଟି ସାର୍ଟ ମୋର ଦରକାର ଆଉ ହାର୍ଟର ପ୍ରୋକିଲେଟ୍ ଦରକାର, ସେ ମାନେ those are very fatal things. ନ ଖାଇଲେ ଘଣ୍ଟେ 2 ଘଣ୍ଟା ଭିତରେ ମାନେ ମଣିଷଟା ମରି ବି ଯାଇପାରେ। ତେଣୁକରି ଏ ବନ୍ଦଟା ବହୁତ ପ୍ରଭାବ ପକାଉଛି ଲୋକଙ୍କ ଉପରେ।
ମୁଁ ଆଜି ମୋର ସ୍ୱାମୀକୁ ନେଇକି 6 ନମ୍ବର ହସ୍ପିଟାଲ ଆସିଥିଲି। ସିଏ ଗୋଟେ ଡାଇବେଟିସ୍ ପେସେଣ୍ଟ। ମେଡ଼ିସିନ ନ ଖାଇଲେ ହିଁ ତାଙ୍କର ମାନେ ଡିଗ୍ରେଡେସନ୍ ହେବ ସ୍ୱାସ୍ଥ୍ୟରେ। ମେଡ଼ିସିନ ଦୋକାନୀ ମଧ୍ୟ ଆମକୁ ହଇରାଣ କରୁଛନ୍ତି। ଆମେ ମେଡ଼ିସିନ ପାଉନୁ। ମେଡ଼ିସିନ ନ ପାଇବା ଦ୍ୱାରା ଆମେ ମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ, ତାହା ଏ ସରକାର ମଧ୍ୟ ଜାଣିପାରୁନି।
ବହୁତ ହଇରାଣ ହେଉଛୁ ଆମେ। ଦୋକାନ ବୁଲିଲୁଣୁ, କ'ଣ ଆମେ ଭାବୁଛୁ କୌଣସି ଦୋକାନ ଗୋଟେ କାଳେ ବାଇଚାନ୍ସ ଖୋଲିଥିବ, କୌଣସି ଗୋଟିଏ 10ଟାରୁ ଗୋଟେ ମେଡ଼ିସିନ ମିଳିଗଲେ କାଳେ ଆମ ଭାଇର ଜୀବନଟା ବଞ୍ଚିଯିବ। ତେଣୁକରି ଭାଇର ଅବସ୍ଥା ବହୁତ ସିରିୟସ୍, ସାପ କାମୁଡ଼ି ଦେଇଛି।
ଆନ୍ଦୋଳନ ଯୋଗୁଁ ବନ୍ଦ ରହିଥିଲା ରାଜ୍ୟର 22,000 ମେଡିସିନ ଷ୍ଟୋର। ତା ସହ ରାଜଧାନୀର ପ୍ରମୁଖ ମାର୍କେଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ବି ପଡ଼ିଥିଲା ତାଲା। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଏବଂ ରାଜ୍ୟ ବ୍ୟବସାୟିକ ପ୍ରତିଷ୍ଠାନର 24 ଘଣ୍ଟିଆ ବନ୍ଦ ସଫଳ ହୋଇଛି ବୋଲି କହିଛି ସଂଘ। ସରକାର ଦାବି ପୂରଣ ନ କଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଔଷଧ ଦୋକାନ ବନ୍ଦ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଓଡ଼ିଶାରେ 22,000 ଲୋକ ଏବଂ ତାଙ୍କର ଔଷଧ ବ୍ୟବସାୟରେ ଜଡ଼ିତ ଲୋକମାନେ ଜୀବିକା ହରାଇବେ, ପ୍ରଥମ କାମ। ଦ୍ୱିତୀୟ କଥା ହେଲା, ଏଥିରେ ଡ୍ରଗ୍ ଆବ୍ୟୁଜ୍ ବଢ଼ିବ। ଆପଣ ଯେଉଁ ହ୍ୟାବିଟ୍ ଫର୍ମିଂ ମେଡ଼ିସିନକୁ ଆମେ ବିକ୍ରି ବନ୍ଦ କରିଦେଇଛୁ, ତାକୁ ସେଗୁଡ଼ାକ ଅନଲାଇନ୍ ଆଭେଲେବୁଲ୍ ହେବ, ଯୁବ ସମାଜ କୁପଥଗାମୀ ହେବେ। ତେଣୁ ଏସବୁ ଜିନିଷ ସମସ୍ୟା ପାଇଁ ଆମେ ବନ୍ଦ କରୁଛୁ।
ସରକାରଙ୍କ ସପୋର୍ଟ ଏମିତି ରହୁ ଖୁଚୁରା ବ୍ୟବସାୟୀଙ୍କୁ, ତାଙ୍କୁ ଅଲଗା ଟାଇପ୍ ସପୋର୍ଟ ରହୁ, ଆମ ପାଇଁ ବି ଅଲଗା ଟାଇପ୍ ସପୋର୍ଟ ରହୁ, ଯେଉଁଥିରେ କି ପ୍ରଭାବିତ ମାର୍କେଟ ଆଉ ବ୍ୟବସାୟୀ ବେଶୀ ପ୍ରଭାବିତ ନ ହୁଅନ୍ତୁ।
ଯେ ଯେଉଁ ବିଦେଶୀ କମ୍ପାନୀ ଆଜି ୱାଲମାର୍ଟ ପଶୁଛି, ଆମାଜନ ପଶୁଛି, ସେମାନଙ୍କର ଆପଣ ମ୍ୟାଡ଼ାମ୍ ଆପଣ ଜାଣିଥିବେ, ସେମାନଙ୍କର ଟାକ୍ଟିକ୍ସ ହେଲା ଆମେ ପ୍ରଥମେ ଆସିବୁ, 100 କୋଟି ଟଙ୍କା ପଛେ ଲସ୍ ହଉ, ଆମେ ଆଗ ଏଇ ଯେଉଁ ଛୋଟ ମୋଟ ବ୍ୟବସାୟୀ ଅଛନ୍ତି ତାଙ୍କୁ ଆଗ ବନ୍ଦ କରିଦେବୁ। ଯେଉଁ କଥାରେ ଅଛି ବଡ଼ ମାଛ ଆସି ଛୋଟ ମାଛ ଖାଇବା, ଇଏ ବର୍ତ୍ତମାନ ସେଇ ନୀତି ଚାଲିଛି।
ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ବ୍ୟବସାୟିକ ପ୍ରତିଷ୍ଠାନ 24 ଘଣ୍ଟିଆ ଆନ୍ଦୋଳନ କରିଥିବା ବେଳେ ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା ଓ କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ବନ୍ଦର ପ୍ରଭାବ ଅନ୍ୟ ମହାନଗରୀରେ କିଭଳି ରହିଛି।
ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଅନୁବନ୍ଧିତ ଗଞ୍ଜାମ ଓ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ବନ୍ଦକୁ ସମର୍ଥନ ଜଣାଇ ବ୍ରହ୍ମପୁରରେ ସମସ୍ତ ଔଷଧ ଦୋକାନ ବନ୍ଦ ରଖାଯାଇଛି। ବନ୍ଦରୁ ସରକାରୀ ଡାକ୍ତରଖାନା ଭିତରେ ଥିବା ଔଷଧ ଦୋକାନଗୁଡ଼ିକୁ ବାଦ୍ ଦିଆଯାଇଛି। ସଂଘର ଦାବି ପୂରଣ ଦିଗରେ ସରକାର ନିଷ୍ପତ୍ତି ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ସଂଘ। ସେହିପରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ପାଳନକୁ ସମର୍ଥନ ଜଣାଇଛି ଗଞ୍ଜାମ ଚାମ୍ବର ଅଫ୍ କମର୍ସ। ଆନ୍ଦୋଳନକୁ ସଫଳ କରିବା ଓ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ସଂଘ ପକ୍ଷରୁ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ସହରରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
ଆମର ଔଷଧ ଦୋକାନକୁ ଯଦି ଖୁଚୁରା ଔଷଧ ଦୋକାନ, ରିଟେଲ ଔଷଧ ଦୋକାନ ଯଦି କୌଣସି ଔଷଧ ବିକ୍ରି କରେ, ତାଙ୍କୁ we have to sell it through a pharmacist. Whereas online seva, what is going on, there is no protection of law, there is no protection of Drug and Cosmetic Act.
ପାଖାପାଖି ଓଡ଼ିଶାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଲାଇଭଲିହୁଡ଼ ଆ ସହିତ ଜଡ଼ିତ ଅଛି। ଯଦି ଏଇ ଅନଲାଇନ୍ ସେବା ଚାଲୁ ରହେ, ତାହେଲେ ଆମର ଜୀବିକା ବୁଡ଼ିବ। ତା ସହିତ ଜନସାଧାରଣ ମଧ୍ୟ ଏ ଯେଉଁ ନିଶା ଔଷଧର ବ୍ୟାପକ ବହୁଳତା ବଢ଼ିଯିବ, ଯାହାଦ୍ୱାରା କି ଜନସାଧାରଣ ମଧ୍ୟ ହେବେ ଏବଂ ପ୍ରେସକ୍ରିପସନ୍ ଉପରେ ମଧ୍ୟ ଆଡ଼ଭାଇସ୍ ସେମାନେ ଠିକ୍ ରୂପେ ପାଇପାରିବେ ନାହିଁ।
ଯେକୌଣସି ଡେଭଲପଡ କଣ୍ଟ୍ରିଜ୍ ଯାଆନ୍ତୁ, ଖୁଚୁରା ବ୍ୟବସାୟୀ କେଉଁଠି ହେଲେ ଦିଶିବେନି। ଯେଉଁ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ, 8-10ଟା କମ୍ପାନୀ ତାଙ୍କର ହଜାର ହଜାର ବ୍ରାଞ୍ଚ କରିକି ତାଙ୍କେ ପୁରା ମନୋପଲି କରିକି ମାର୍କେଟକୁ କଣ୍ଟ୍ରୋଲ କରି କରନ୍ତି। ସେ ପ୍ରକାର ପରିସ୍ଥିତି ଭାରତରେ ବି ସୃଷ୍ଟି ହେବାକୁ ଆମେ ଚାହୁଁନାହୁଁ।
ସମ୍ବଲପୁରରେ ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି ଔଷଧ ବ୍ୟବସାୟୀଙ୍କ ବନ୍ଦ ପାଳନ। ସମ୍ବଲପୁର ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ପ୍ରତିବାଦ ସଭା କରାଯିବା ସହ ଦୋକାନ ବନ୍ଦ ରହିଛି। ଏଥିସହିତ Sambalpur Chamber of Commerce and Industry ବନ୍ଦରେ ସାମିଲ ରହିଥିବାରୁ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଜିଏସ୍ଟିକୁ ଦୁଇଟି ସ୍ଲାବରେ ରଖିବା ଦାବି ନେଇ ଏହି ବନ୍ଦ ପାଳନ କରାଯାଇଛି।
ସାରା ଭାରତର ବି ବ୍ୟବସାୟ ସଂଘ ବି ବନ୍ଦ କରିଛି। ଆମର ସମ୍ବଲପୁର ଚେମ୍ବର କମର୍ସ ବି ତାକୁ ସମର୍ଥନ କରିଛି ଆଉ ଇତାର ବନ୍ଦରେ ସେମାନେ ବି ପାର୍ଟିସିପେଟ୍ କରିଛନ୍ତି। ଇତାର ମେଇନ୍ ଏଜେଣ୍ଡା ହେଲା, ଆମେ ଅନଲାଇନ୍ ବିଜନେସକୁ ବିରୋଧ କରୁଛୁ, ଯେଉଁଟାକି ଦେଶର ଲାଗି ଛୋଟ ଖୁଚୁରା ବେପାରୀ ବ୍ୟବସାୟୀମାନଙ୍କୁ ବହୁତ ଫରକ ପଡ଼ିବ।
ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ସହରରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବା ସହ ଛୋଟ ବଡ଼ ଦୋକାନ ମଧ୍ୟ ବନ୍ଦ ରହିଛି। ବନ୍ଦରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସାମିଲ ହୋଇଥିଲେ ବି ସରକାରୀ ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନକୁ ଏଥିରୁ ବାଦ୍ ଦିଆଯାଇଛି।
ଏଇ ଯେଉଁ ଫ୍ଲିପକାର୍ଟ ଦେଇଥିବା ତାର ନିଜର ସେୟାରଟିକୁ ସେଇଟିକୁ ୱିଡ୍ର କରିନେଉ ଏବଂ ବିଦେଶୀ କମ୍ପାନୀ ନ ଆସୁ। ଏବଂ ଓଡ଼ିଶା ସରକାରଙ୍କୁ କହିଦେବାକୁ ଚାହୁଁଛୁ ଯେ ଯେଉଁ ଛୋଟ ବଡ଼ ସହରରେ ମହଲମାନ ସୃଷ୍ଟି କରିବାକୁ ଦେଉଛନ୍ତି, ସେଗୁଡ଼ିକ ବନ୍ଦ କରିଦିଅନ୍ତୁ, ୱିଡ୍ର କରିନିଅନ୍ତୁ।
ଦିନିକିଆ ଦୋକାନ ବଜାର ବନ୍ଦ ଯୋଗୁଁ ସବୁଠି ହନ୍ତସନ୍ତ ହୋଇଛନ୍ତି ସାଧାରଣ ଜନତା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖେଳ ହେଲା କାଳ। ହକି ବିଶ୍ୱକପ୍ ପାଇଁ ଭଙ୍ଗାଗଲା କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ପାଖ ଜଗନ୍ନାଥ ବସ୍ତି। ସମ୍ ହସ୍ପିଟାଲ ପାଖ ପଣ୍ଡାକୁଦିଆରେ ସ୍ଥାୟୀ ଥଇଥାନ ଏବଂ ଥଇଥାନ ବାବଦ କିଛି ଅର୍ଥ ପ୍ରଦାନ ପରେ ବାହାରି ଯିବାକୁ ରାଜି ହୋଇଛନ୍ତି ବସ୍ତି ବାସିନ୍ଦା। ପ୍ରଶାସନ ଭାଙ୍ଗିବା ଆଗରୁ ବୁହାଇ ନେଇଛନ୍ତି ସବୁ ଆସବାବପତ୍ର। ଛାତିରେ ପଥର ରଖି ବର୍ଷ ବର୍ଷର ବାସ ଭାଙ୍ଗିଦେଲେ ଲୋକେ। ବସ୍ତି ଖାଲି ହେବା ପରେ ବୁଲିଲା ପ୍ରଶାସନର ବୁଲଡୋଜର। ଏଥିସହିତ ବସ୍ତିର ପାଖାପାଖି 300 ଲୋକଙ୍କୁ ଥଇଥାନ ବାବଦ ଅର୍ଥ ଚେକ୍ ଆକାରରେ ପ୍ରଦାନ କରିଛି ପ୍ରଶାସନ।
ବର୍ଷ ରହିଲିଣି ଆମେ। କଷ୍ଟ ଲାଗୁଛି, ଯାହା ଲାଗୁଛି, ଆଉ କ'ଣ କହିବି? ସେପଟେ ଘର ଭାଙ୍ଗିଲା, ପୁଣି ଏପଟେ ଘର ଭାଙ୍ଗିଲା।
ବେଘର ହେବାର ଦୁଃଖ, ବାସହରା ହେବାର ପୀଡ଼ା, ବର୍ଷ ବର୍ଷ ଧରି ରହିଆସୁଥିବା ଜାଗାରୁ ବିସ୍ଥାପିତ ହେବାର ଯନ୍ତ୍ରଣା। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ପାଖ ଜଗନ୍ନାଥ ବସ୍ତି ବାସିନ୍ଦାଙ୍କ ପାଇଁ ଏଭଳି ଅପ୍ରତ୍ୟାଶିତ ବିପତ୍ତି ଡାକି ଆଣିଛି ପ୍ରଶାସନ। ହକି ବିଶ୍ୱକପ୍ ପାଇଁ ସର୍ତ୍ତମୂଳକ ପ୍ରୋତ୍ସାହନରେ ଏ ଜାଗା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବସ୍ତି ବାସିନ୍ଦା। କିଏ ଟାଇଲ୍ ଉଠାଉଛି ତ କିଏ ମୁଣ୍ଡାଇଛି ଚେୟାର ଟେବୁଲ, ଆଉ କାହା କାନ୍ଧରେ ଲଦା ହୋଇଛି ସେଜ, ଟିଭି ଓ ଫ୍ରିଜ୍। ପ୍ରଶାସନ ଘର ଭାଙ୍ଗିବା ପୂର୍ବରୁ ନିଜ ହାତରେ ନିଜ ଘରକୁ ଏକ ପ୍ରକାର ଭାଙ୍ଗି ଦେଉଛନ୍ତି ବସ୍ତି ବାସିନ୍ଦା। ଛାତି ଫାଟିଯାଉଛି, ଲୁହ ଓ କୋହରେ ରୁନ୍ଧି ହୋଇଯାଇଛି ଅନ୍ତର।
କଷ୍ଟ ମାନେ ଆମର ଯୋଉ କହନ୍ତି ରକ୍ତ ନ କାନ୍ଦିକିରି, ଯୋଉ ଲୁହ ନ କାନ୍ଦିକି ରକ୍ତ କାନ୍ଦୁଛି, ଏମିତି କରୁଛନ୍ତି ଆମକୁ। ଆମକୁ ଯୋଉ ବିନା ଥଇଥାନରେ ଆମକୁ ଘରୁ ବାହାର କରୁଛନ୍ତି, ବହୁତ ଦୁଃଖ ଲାଗୁଛି।
ବହୁତ ମାନେ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଛି ସେଇଠି। ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ, ପିଇବା ପାଇଁ ପାଣି ନାହିଁ, ସେଇଠି ମାନେ ରହିବା ପାଇଁ ବି ଘର ନାହିଁ। ବହୁତ ଦୂରରେ ତାଙ୍କର ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା ହେବ, ପିଲାମାନେ ପାଠ ପଢ଼ି ପାରିବେନି, ବହୁତ ଅସୁବିଧା ହେବ ଛୁଆମାନଙ୍କ ପାଇଁ।
ମୋ ପଛପଟ ଅଛନ୍ତି କୁନି କୁନି ଶିଶୁ, ଯେଉଁମାନେ କିଛି ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ, କିନ୍ତୁ ଏମାନେ ଏଠି ସ୍କୁଲରେ ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିଲେ। କିନ୍ତୁ ଯେତେବେଳେ ସେମାନେ ସମ୍ ହସ୍ପିଟାଲ ନିକଟ ଏକ ଅଜଣା ଏରିଆକୁ ଯିବେ, ସେଠି କିନ୍ତୁ ସେଭଳି କିଛି ଶିକ୍ଷା ବ୍ୟବସ୍ଥା ନାହିଁ। ସେ କେମିତି ପଢ଼ିବେ ତା ମଧ୍ୟ ସେମାନଙ୍କୁ ଜଣା ନାହିଁ।
ହକି ବିଶ୍ୱକପ୍ ପାଇଁ ସଜେଇ ହେବ କଳିଙ୍ଗ ଷ୍ଟାଡିୟମ। ତେଣୁ ଷ୍ଟାଡିୟମ ସଂଲଗ୍ନ ଅସଜଡ଼ା ବସ୍ତି ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଲେ ସରକାର। ଆଉ ପ୍ରଥମ ଶିକାର ହେଲା 9 ନମ୍ବର ଗେଟ୍ ପାଖ ଏ ବସ୍ତି। ଗୁରୁବାର ବସ୍ତି ଭାଙ୍ଗିବାକୁ ଆସିଥିଲେ ବିଡିଏ ଓ ବିଏମ୍ସି ଅଧିକାରୀ, କିନ୍ତୁ ଜୋରଦାର ବିରୋଧ ପରେ ଦେଇଥିଲେ ପଛଘୁଞ୍ଚା। ସମ୍ ହସ୍ପିଟାଲ ପାଖ ପଣ୍ଡାକୁଦିଆରେ ବସତି ପାଇଁ ପ୍ରଶାସନ କଥା ଦେବା ପରେ ବସ୍ତି ଛାଡ଼ିବାକୁ ରାଜି ହେଲେ ଜଗନ୍ନାଥ ବସ୍ତି ବାସିନ୍ଦା। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଘରୁ ଆସବାବପତ୍ର ଗାଡ଼ିରେ ବୁହାଇ ନେଲେ ବସ୍ତି ବାସିନ୍ଦା। 20 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଶେଷରେ ଜଗନ୍ନାଥ ବସ୍ତିରେ ବୁଲିଲା ବୁଲଡୋଜର।
ଲୋକଙ୍କୁ ବିଏମ୍ସି ତରଫରୁ ସହାୟତା ରାଶି ଯାହା ଦିଆଯାଉଛି ଏବଂ ପଣ୍ଡା କୁଡ଼ିଆରେ ତାଙ୍କ ପାଇଁ ରହିବା ପାଇଁ ଜାଗା ମଧ୍ୟ ବନ୍ଦୋବସ୍ତ କରାହେଇଛି ଏବଂ ତାଙ୍କର ଯିବା ପାଇଁ ଯେଉଁ ଏଠୁ ଯିବା ପାଇଁ ମଧ୍ୟ ଗାଡ଼ିର ବନ୍ଦୋବସ୍ତ କରାହେଇଛି।
ଖେଳ ହେଲା କାଳ। ବିଶ୍ୱକପ୍ ହକି ପାଇଁ ବର୍ବାଦ ହେଲେ ବସ୍ତି ବାସିନ୍ଦା। ନୂଆ ସ୍ଥାନରେ ଜମି ସହ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। କିନ୍ତୁ ଖେଳ ସରିଗଲେ ବସ୍ତି ବାସିନ୍ଦାଙ୍କ କଥା ମନେ ରହିବ କି ନାହିଁ, ତାକୁ ନେଇ ବଢ଼ିଛି ଆଶଙ୍କା।
ପ୍ରଶାସନର ନାଲିଆଖିଠୁ ବଳିଯାଇଛି ଘର ଛାଡ଼ିବା ଦୁଃଖ। ବୋଝ ବାଉଁଶଠୁ ଆରମ୍ଭ କରି ସବୁ ପ୍ରକାର ଆସବାବପତ୍ରକୁ ଏମାନେ ବୁହାଇ ନେଉଛନ୍ତି ଅନ୍ୟତ୍ର, କିନ୍ତୁ ଯାହା ଏବେ ବୋଝ ଉପରେ ଲଳିତା ବିଡ଼ାମାନଙ୍କ ପାଇଁ। ଭୁବନେଶ୍ୱରର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଗ୍ୟାଙ୍ଗଷ୍ଟରଙ୍କ ସହିତ ସମ୍ପର୍କ। ଲାଞ୍ଚ ମାମଲାରେ ଗିରଫ ଜଟଣୀ ଥାନାର ତତ୍କାଳୀନ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ସେପଟେ ସଞ୍ଜୀବ ମହାନ୍ତିଙ୍କ ସହିତ ଆର୍ଥିକ କାରବାର ଅଭିଯୋଗରେ ସ୍କାନରରେ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ଏଏସ୍ଆଇ ଏବଂ ଜଗତସିଂହପୁରର ଜଣେ କନଷ୍ଟେବଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମହଙ୍ଗା ପଡ଼ିଲା ଗ୍ୟାଙ୍ଗଷ୍ଟର ଟିଟୋ ସହ ଆଇଆଇସିଙ୍କ ସମ୍ପର୍କ। ଲାଞ୍ଚ ପରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କଲା ଭିଜିଲାନ୍ସ। ବ୍ରହ୍ମପୁର, ଖୋର୍ଦ୍ଧା, ଜଗତସିଂହପୁର ଓ ଢେଙ୍କାନାଳରେ ଚଢ଼ଉ। ସ୍କାନରରେ ମହିଳା ଏଏସ୍ଆଇ ଓ କନଷ୍ଟେବଲ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ପ୍ରାୟ 20 ଦିନ ଧରି ଖୋଳତାଡ଼ କରିବା ପରେ ସଞ୍ଜୀବ ମହାନ୍ତିଙ୍କ ବିରୋଧରେ ଭିଜିଲାନ୍ସ ରୁଜୁ କରିଛି ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ପ୍ରାୟ 60 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଭିଜିଲାନ୍ସ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି। 2 ଦିନ ଭିତରେ ସଞ୍ଜୀବଙ୍କ ବାସଭବନ, ଢେଙ୍କାନାଳ ସ୍ଥିତ ପୈତୃକ ଘର, ଜଗତସିଂହପୁର, ବ୍ରହ୍ମପୁରରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ଜଗତସିଂହପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନଷ୍ଟେବଲ ଓ ଖୋର୍ଦ୍ଧା କୁହୁଡ଼ି ଫାଣ୍ଡିରେ କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇଙ୍କ ଲିଙ୍କ କଥା ପଦାକୁ ଆସିଛି। ଚତୁରତାର ସହ ସଞ୍ଜୀବ ମହାନ୍ତି କରିଥିବା ବ୍ୟାଙ୍କ କାରବାର ଏବେ ଭିଜିଲାନ୍ସର ଲେନ୍ସରେ। ଜଗତସିଂହପୁର ଥାନାକୁ ବଦଳି ହୋଇ ଆସିବା ପରେ ଟିଟୋ ସହ ସଞ୍ଜୀବଙ୍କର ଘନିଷ୍ଠତା ବଢ଼ିଥିଲା। ପରେ ଲକ୍ଷାଧିକ ଟଙ୍କାର ମାଲିକ ବନିଯାଇଥିଲେ ଆଇଆଇସି। ମହିଳା ଏଏସ୍ଆଇଙ୍କ ନାଁରେ ଥିବା ଆକାଉଣ୍ଟକୁ ସଞ୍ଜୀବଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଆସିଥିଲା। ଏପରିକି ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ୍ ହୋଇଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସେପଟେ ସଞ୍ଜୀବ 2015ରେ ରଘୁନାଥପୁର ଥାନା ଆଇଆଇସି ଥିବା ସମୟରେ ସେହି ଥାନାର ରାଇଟର କନଷ୍ଟେବଲଙ୍କ ସହ ଅଧିକ ଘନିଷ୍ଠତା ରହିଥିଲା। ତାଙ୍କ ନାଁରେ ଥିବା ଏକ ଆକାଉଣ୍ଟକୁ ସଞ୍ଜୀବଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହୋଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଟିଟୋ, ସପୋ ଓ ତାଙ୍କ ସହଯୋଗୀ ମଧ୍ୟ ଟଙ୍କା ପଠାଇଥିବା ସନ୍ଦେହ କରି ଖୋଳତାଡ଼ ଚଳାଇଛି ପୁଲିସ। ମହିଳା ଏଏସ୍ଆଇ ଓ କନଷ୍ଟେବଲଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି? କେବଳ ସଞ୍ଜୀବଙ୍କ ଆକାଉଣ୍ଟରୁ ଆସିଛି ନା ଟିଟୋ ଓ ତା ପତ୍ନୀ ବେନଜିର ଓ ସମ୍ପର୍କୀୟଙ୍କ ଆକାଉଣ୍ଟରୁ ବି ଆସିଛି ଟଙ୍କା? କେଉଁ ସମୟରେ ଏସବୁ ଟଙ୍କା ଆସିଛି? କଳା ଟଙ୍କାକୁ ଧଳା କରିବା ପାଇଁ ଏ ଦୁଇ ଜଣଙ୍କୁ ଧରି ସିଣ୍ଡିକେଟ୍ ତିଆରି କରିଥିଲେ କି ସଞ୍ଜୀବ? ସେପଟେ ଗତ 3 ତାରିଖରେ 50,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇ ସଞ୍ଜୀବ ଏବେ ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଅଡୁଆଙ୍କର ଏଇଠି ସରିନି, ପୁଣି ଅଡୁଆରେ ସଞ୍ଜୀବ, ପୁଣି ଅଡୁଆରେ ଖୋର୍ଦ୍ଧା ଜଟଣୀ ଥାନାର ପୂର୍ବତନ ଆଇଆଇସି ସଞ୍ଜୀବ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ସଂସ୍ଥା। ତେବେ ଜଗତସିଂହପୁର ଜଣେ କନଷ୍ଟେବଲ ନୃସିଂହ ବେହେରାଙ୍କ ଘରେ ଚଢ଼ାଉ, ଟାଙ୍ଗୀ ଥାନା ମହିଳା ଏଏସ୍ଆଇଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ସଞ୍ଜୀବଙ୍କ ଆକାଉଣ୍ଟରୁ ଉଭୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ ଗତ 3 ତାରିଖରେ ଲାଞ୍ଚ ନେବାବେଳେ ଗିରଫ ହୋଇଥିଲେ ସଞ୍ଜୀବ। ଅଧିକ ଆଲୋଚନା କରିବା, ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭକାନ୍ତ, ଅଧିକ ସୂଚନା କ'ଣ, କିଭଳି ଭାବରେ ଚଢ଼ାଉ ଚାଲିଛି?
ଦେଖନ୍ତୁ ଅବିନାଶ, ଯେତେବେଳେ ଆଇଆଇସି ଗିରଫ ହେଇଥିଲେ ଜଟଣୀ ଥାନାରେ ଲାଞ୍ଚ ନେଲା ବେଳେ, 50,000 ଟଙ୍କା ଲାଞ୍ଚ ନେଲା ବେଳେ ଗିରଫ ହେଇଥିଲେ, ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଟିଟୋ ଲିଙ୍କ କଥା ସାମ୍ନାକୁ ଆସିଲା, କାରଣ ଗୋଟେ ଟିଟୋର ଭାଇ ଯେ ସପୋ, ତାର ଗୋଟେ ଭିଡିଓ ପଦାକୁ ଆସିଲା। ସେ ଭିଡିଓରେ ସେ ଆଇଆଇସିଙ୍କ ନାଁ ନେଇଥିଲା, ସଞ୍ଜୀବ ମହାନ୍ତିଙ୍କ ନାଁ ନେଇଥିଲା। ଯେତେବେଳେ କେନ୍ଦ୍ରାପଡ଼ା ଆଇଆଇସି ତାଙ୍କ ସହିତ ଲିଙ୍କ ଥିବା ନେଇଥିଲା, ତାପରେ ଭିଜିଲାନ୍ସ ପକ୍ଷରୁ ଏନେଇ ଏସଟିଏଫ ପକ୍ଷରୁ ଅବଗତ କରାଯାଇଥିଲା ଭିଜିଲାନ୍ସକୁ। ଆଉ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହେଇଥିଲା। ଖୋଳତାଡ଼ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଳତାଡ଼ ଚାଲିଥିଲା, ସେତେବେଳେ ଏ ଦୁଇ ଜଣ ପୋଲିସ କର୍ମଚାରୀ ସ୍କାନରକୁ ଆସିଲେ। ଜଣେ ହଉଛନ୍ତି ଟାଙ୍ଗୀ ଥାନାରେ କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇ, ଯିଏକି ଏକ ଫାଣ୍ଡିରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଫାଣ୍ଡି ଅଧିକାରୀ ଭାବେ। ଆଉ ଜଣେ ହଉଛନ୍ତି ଜଗତସିଂହପୁର ଏସଡିପି ଅଫିସରେ କାର୍ଯ୍ୟରତ ନୃସିଂହ ବେହେରା, ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ଏଇଆ ଜଣା ପଡିଥିଲା ତାଙ୍କ ଦୁଇ ଜଣଙ୍କ ନାଁରେ ଯୋଉ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟରୁ ସଞ୍ଜୀବ ମହାନ୍ତିଙ୍କ ଆକାଉଣ୍ଟକୁ ଏକାଧିକ ଥର ଟଙ୍କା ଆସିଛି, ଟଙ୍କା କାରବାର ହେଇଛି। ଆଉ କିଛି ବାହାର ସୋର୍ସରୁ ମଧ୍ୟ ପଇସା ଆସିଛି। ଦୁଇ ଜଣ ଜଗତସିଂହପୁର ଆସିଛି, କେନ୍ଦ୍ରାପଡାରୁ ଆସିଛି। ତେଣୁ ଏଇ ଯୋଉ ପଇସା ଆସିଛି, ସେ ପଇସା ଟଙ୍କା ଟିଟୋ ଥ୍ରୁରେ ଆସିବା ଯାହା ଜଣା ସନ୍ଦେହ କରୁଛି ଭିଜିଲାନ୍ସ। ସେ ସନ୍ଦେହରେ ଭିଜିଲାନ୍ସ ଏକ ଟିମ୍, ଭିଜିଲାନ୍ସ ସେଲ୍ ଯୋଉ ରହିଛି, ସେଲ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରିଛି। ଏଏସ୍ଆଇଙ୍କ ଘରେ ମଧ୍ୟ ଚଢାଉ କରିଛି, ଆଉ କନେଷ୍ଟବଳଙ୍କ ଘରେ ମଧ୍ୟ ଚଢାଉ କରୁଛି। ଚଢାଉ ବେଳେ ତାଙ୍କ ବ୍ୟାଙ୍କ।
ତେବେ ଶୁଭକାନ୍ତ, ଆବଶ୍ୟକ ହେଲେ ସେ ଦୁଇ ଜଣ ବି ଗିରଫ ହୋଇପାରନ୍ତି।
ଦେଖନ୍ତୁ ଅବିନାଶ, ଭିଜିଲାନ୍ସ ସହିତ ଯାହା ଆମେ କଥା ହଉଥିଲୁ, ଭିଜିଲାନ୍ସ କହିବା କଥା ତାଙ୍କର ଦୁଇ ଜଣଙ୍କର ଭୂମିକା ଯାଞ୍ଚ ହଉଛି। ତାଙ୍କ ଜାଣତରେ ଟଙ୍କା ଆସିଛି ନା ତାଙ୍କ ଅଜଣାତରେ ଟଙ୍କା ଆସିଛି, ସେ ଟଙ୍କାର ଆୟର ସୋର୍ସ କଣ, ଯେହେତୁ ଦୁଇ ଜଣଙ୍କ ନାଁରେ କିନ୍ତୁ ଆକାଉଣ୍ଟ ଖୋଲା ଯାଇଛି ହୁଏତ।
ଓକେ, ଧନ୍ୟବାଦ। ଖବର ଉପରେ ନଜର ରଖୁଥାନ୍ତୁ ଶୁଭକାନ୍ତ। ଶୁଭକାନ୍ତ ପଡ଼ିଆରେ ଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସେ ଅନ୍ୟ ଦୁଇ ଜଣଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ଲିଙ୍କରେ ଏବଂ ଟିଟୋ ମଧ୍ୟ ଲିଙ୍କ ରହିଛି ଏମାନଙ୍କ ସହିତ। କଲେଜ ଇଲେକ୍ସନକୁ ନେଇ ସରଗରମ କ୍ୟାମ୍ପସ। ପୋଷ୍ଟର ଏବଂ ବ୍ୟାନରରେ ଛାଇଗଲାଣି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିସର। ଭୋଟ ହାତେଇବା ପାଇଁ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। ଛାତ୍ରଛାତ୍ରୀଙ୍କୁ ମନେଇବା ପାଇଁ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ଉପାୟ ଆପଣାଉଛନ୍ତି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କଲେଜ କ୍ୟାମ୍ପସ। ସବୁଠି ଛାଇଗଲାଣି ପୋଷ୍ଟର ଓ ବ୍ୟାନର। ପ୍ରାର୍ଥୀ ଘୋଷଣା ପରେ ଚାଲିଛି ଜୋରଦାର କ୍ୟାମ୍ପେନିଂ। ପୁସିଂ କାର୍ଡ ବାଣ୍ଟିବା ସହ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଲାଗିପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। କିଏ ଅନୁରୋଧ କରି ଭୋଟ ମାଗୁଛି ତ କିଏ ଖାଇବା ପିଇବାକୁ ଦେଇ ମନାଉଛି ଛାତ୍ରଛାତ୍ରୀଙ୍କୁ। ଚଳିତ ବର୍ଷ ଫୋକସ୍ରେ ରହିଛି ବକ୍ସି ଜଗବନ୍ଧୁ ମହାବିଦ୍ୟାଳୟ। ଗତ 2 ବର୍ଷ ହେବ ପ୍ରାକ୍ ନିର୍ବାଚନୀ ହିଂସାକୁ ନେଇ ବାତିଲ ହୋଇଥିଲା ଇଲେକ୍ସନ। ଏବର୍ଷ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବାକୁ ଛାତ୍ରଛାତ୍ରୀମାନେ ଆଗେଇଛନ୍ତି।
କ୍ୟାମ୍ପେନିଂ ଆମର କିଛି ଦିନ ହେଲା ଆରମ୍ଭ ହୋଇଗଲାଣି। ବିଭିନ୍ନ କ୍ଲାସ୍ ରୁମ୍କୁ ଯାଇ ପିଲାଙ୍କୁ ସ୍ପିଚ୍ ମାଧ୍ୟମରେ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ବ୍ୟାନର ଫ୍ୟାନର ମାଧ୍ୟମରେ ପିଲାଙ୍କୁ ଆମ ଆଡ଼କୁ ଟାଣିବା ପାଇଁ ଚାହୁଁଛୁ। ସୋସିଆଲ ମିଡ଼ିଆରେ ଆମେ ବିଭିନ୍ନ ଜରିଆରେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ହଉ, ବିଭିନ୍ନ ଆମେ ଷ୍ଟାଟସ୍ ଦେଉଛୁ, ଯେହେତୁ ପିଲାମାନେ ଆମ ଦ୍ୱାରା ଆକର୍ଷିତ ହେବେ ଓ ବିଭିନ୍ନ social media door to door campaigning ଆମେ ଜାରି ରଖିଛୁ। ଏଇଟା ଆଗକୁ ମଧ୍ୟ ଜାରି ରହିବ।
ରମାଦେବୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ବେଶ୍ ବାରି ହୋଇପଡ଼ିଲାଣି ନିର୍ବାଚନୀ ଉଷ୍ମତା। କ୍ଲାସ୍ କ୍ୟାମ୍ପେନିଂ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହ ସୋସିଆଲ ମିଡିଆରେ ଜୋର ଧରିଛି ପ୍ରଚାର। ସେହିପରି ରାଜଧାନୀ କଲେଜ, ମହର୍ଷି କଲେଜ, ରାଜଧାନୀ ଲ କଲେଜରେ ବି ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି।
ଆମର 5 ତାରିଖରୁ ନୋମିନେସନ୍ ଫାଇଲ୍ କରାହେବ ବୋଲି ଆମକୁ କୁହାଯାଉଛି। ସେଥିପାଇଁକି ଆମେ କ୍ୟାମ୍ପେନିଂ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ବହୁତ ଜୋର ଜବରଦସ୍ତର ସହିତ କ୍ୟାମ୍ପେନିଂ ଆମର ଚାଲିଛି ୟୁନିଭର୍ସିଟିରେ। ଆଶା କରୁଛି ବହୁତ ପିଲା ମୋତେ ସପୋର୍ଟ କରିବେ ଆଣ୍ଡ ହୋପ୍ କି they will be with me till the end and I will solve the problem according to the needs.
ବର୍ତ୍ତମାନ ତ ମାହୋଲ କହିବାକୁ ଗଲେ ଆରମ୍ଭ ହୋଇଗଲାଣି। ଆମେମାନେ କ୍ଲାସ୍ କ୍ଲାସ୍ ଯାଇକି ପିଲାମାନଙ୍କୁ ବୁଝାଉଛୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହୁଛୁ ଯେ ଇଲେକ୍ସନକୁ ଆସ, କାହିଁକିନା 2 ବର୍ଷ ହେଲା, ବିଗତ ଦିନରେ 2 ବର୍ଷ ହେଲା ବିଶୃଙ୍ଖଳା ହେଉଛି। ଆମେ ଦୃଷ୍ଟିରେ ଶୃଙ୍ଖଳାକୁ ରକ୍ଷା କରି ଆମେ ଏଇ ବର୍ଷ ନିର୍ବାଚନ ଲଢ଼ିବାକୁ ମୁଁ ଚାହୁଁଛି।
ଔପଚାରିକ ଭାବେ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ପ୍ରଚାରରେ ଲାଗିପଡ଼ିଲେଣି ଆଶାୟୀ ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ପାଇଁ ପ୍ରଚାର ପ୍ରସାର। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ବିଶ୍ୱକପ୍ ହକି ଟ୍ରଫିର ପ୍ରତିକୃତି। ପୂର୍ବରୁ ସଚିବାଳୟ, ବିଡିଏ କାର୍ଯ୍ୟାଳୟରେ ସ୍ଥାନ ପାଇଛି ପ୍ରତିକୃତି। ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ନ୍ୟୁଜ୍ 18 ମହାନଗର ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।